ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ଅବସରରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଶୁଭେଚ୍ଛୁ ଗୁରୁଜନ, ମା, ମାଉସୀ, ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଏ ହୋଲି ପର୍ବକୁ ସାରା ଓଡ଼ିଶାବାସୀ ଧୁମଧାମରେ ପାଳନ କରନ୍ତି। ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କର ଏ ପର୍ବ ମହାନ ପର୍ବ। ଏ ପର୍ବ ଦ୍ୱାରା ବିଗ୍ରହମାନେ ମନ୍ଦିରରୁ ବିମାନରେ ଆସି ଚାଚେରୀ ଭୋଗ ଖାଆନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏ ହୋଲି ପର୍ବ ଅବସରରେ ସାରା ବିଶ୍ୱକୁ ଯେତେବେଳେ ମହାମାରୀ କରୋନା କବଳିତ କରିଛି, ଗତ ବର୍ଷ ଏ ହୋଲି ପର୍ବକୁ ନିରାଡ଼ମ୍ବର ସହିତ ପାଳନ କରାଯାଇଥିଲା। କରୋନାକୁ ଆମେ ମାତ ଦେଇଥିଲେ ମଧ୍ୟ ପୁନର୍ବାର ଏହା ଏକ ନୂଆ ରୂପରେ ଆବିର୍ଭାବ ହୋଇଛି, ଯାହା ପାଇଁ ସମଗ୍ର ଭାରତବର୍ଷ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ତେଣୁ ଚଳିତ ବର୍ଷ ଏ ହୋଲି ପର୍ବକୁ ନିରାଡ଼ମ୍ବର ସହିତ ପାଳନ କରିବା, ନିଜ ପରିବାରରେ ନିଜ ଘରେ ଅବିରରେ, ଏକମାତ୍ର ରଙ୍ଗ ଅବିରରେ ହିଁ ଖେଳିବା, ବାହାରକୁ ଯିବା ନାହିଁ କି ନୂତନ ରୂପରେ ଆସିଥିବା କରୋନାକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣିବା ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ନିରାଡ଼ମ୍ବର ସହିତ ହୋଲି ପର୍ବକୁ ପାଳନ କରି ସେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ କରୋନାକୁ ଆମ ଅଞ୍ଚଳରୁ ବିଦାୟ କରିବା ପାଇଁ ଆମେ ନିଷ୍ପତ୍ତି ନେବା। ଏହା ହିଁ ଆଜି ପବିତ୍ର ଅବସରରେ ମୋର ସମସ୍ତଙ୍କୁ ମୋ ନିବେଦନ ଏବଂ ବାର୍ତ୍ତା ମଧ୍ୟ।